ଏବେ ପୁଣି ଅଶାନ୍ତ ଯାଜପୁରର ଶିଳ୍ପ ହବ୍ କଳିଙ୍ଗନଗର। କଳିଙ୍ଗନଗର ସ୍ଥିତ ଟାଟା ପରିଚାଳିତ ନୀଳାଚଳ କାରଖାନା ସାମ୍ନାରେ ଧାରଣାରେ ବସିଛନ୍ତି ଜମି ବିସ୍ଥାପିତଙ୍କ ପରିବାର। ଯେଉଁମାନଙ୍କ ଜମି ଉପରେ କାରଖାନା ନିର୍ମିତ ହୋଇଛି, ସେମାନଙ୍କୁ ନିଯୁକ୍ତି ଦେବା ପରିବର୍ତ୍ତେ ବାହାରୁ ହଜାର ହଜାର ଶ୍ରମିକଙ୍କୁ ଆଣି ନିଯୁକ୍ତି ଦିଆଯାଉଥିବା ଅଭିଯୋଗ କରି ସେମାନେ ଧାରଣା ଦେଇଛନ୍ତି। କାରଖାନା ତିଆରି ବେଳେ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ଦାବି କରି ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ବିସ୍ଥାପିତ ପରିବାର। ତେବେ ଆନ୍ଦୋଳନକାରୀଙ୍କ ଦାବି ପୂରଣ ପାଇଁ କଥା ହେବା ପରିବର୍ତ୍ତେ ଓଲଟା ଜୁଲମ ଆରମ୍ଭ କରିଥିଲେ କାରଖାନା କର୍ତ୍ତୃପକ୍ଷ। ସୁରକ୍ଷା କର୍ମୀଙ୍କ ଦ୍ୱାରା ଆନ୍ଦୋଳନକାରୀଙ୍କୁ ନିସ୍ତୁକ ମାଡ଼ ମରାଯିବା ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଏନେଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା। ଆନ୍ଦୋଳନରତ ପରିବାର, ଆଦିବାସୀ ନେତା ତଥା ଟାଟା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ସମାଧାନର ବାଟ ବାହାର କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଦୋଷୀଙ୍କ ବିରୁଦ୍ଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବା ନେଇ ସୂଚନା ଦେଇଥିଲେ କେନ୍ଦ୍ରାଞ୍ଚଳ ଡିଆଇଜି ଓ ଯାଜପୁର ଜିଲ୍ଲାପାଳ ପି ଅନିଶା ରେଡ୍ଡି। ଆଜି କାରଖାନାର 4 ନମ୍ବର ଫାଟକ ଆଗରୁ ଆନ୍ଦୋଳନକାରୀଙ୍କୁ ଉଠାଯାଇଥିବା ବେଳେ ଅନ୍ୟାନ୍ୟ ଗେଟ୍ ସମ୍ମୁଖରେ ଏବେ ବି ଧାରଣା ଜାରି ରହିଥିବା ସୂଚନା ମିଳିଛି।
କ୍ଲିୟର ଅଛି ଏବଂ ଯାହାର ଯାହାର जो ବି ଦାବି ଅଛି, ସେମାନଙ୍କ ସହିତ ନେଗୋସିଏସନ୍ କରିବା ପାଇଁ ତାଙ୍କୁ ଡେମୋକ୍ରାଟିକ୍ ଏନଗେଜ୍ କରିକି ତାଙ୍କର ଦାବି ଗୁଡ଼ିକ ଯୋଉଟା ଯୋଉଟା ହେଇପାରିବ, ସେଇଟା ଆମେ କମ୍ପ୍ଲିଟ୍ କରିବା ପାଇଁ ସବୁବେଳେ ଆମେ ready ଅଛୁ।
ଆମର NINL NOK जो ये ଦାବି ପତ୍ର ଦେଉଛନ୍ତି କି ଆମର ଯେଉଁ ତାଙ୍କମାନେ ଡିମାଣ୍ଡ ଥିଲେ, ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାଙ୍କୁ ଶୀଘ୍ର ହିଁ କରିବା ପାଇଁ, ସଲ୍ଭ କରିବା ପାଇଁ ମିଟିଂ ଡାକୁଛନ୍ତି। କଲେକ୍ଟର ମ୍ୟାଡ଼ାମ୍ ବି ରହିବେ, ମୁଁ ବି ନିଜେ ଉପସ୍ଥିତ ରହିବେ। और ଯେଉଁମାନେ ସେ ଯେଉଁ ଅଭିଯୋଗ, ଅନଫର୍ଚୁନେଟ୍ ଇଏ ଘଟଣା ହେଇଥିଲା, ସେ ଆମର ବି ତଦନ୍ତ ଚାଲୁଛି। ତିନିଟା ଲୋକ ମାନେ ଆମେ ଡିଟେନ୍ ବି କରୁଛୁ। ସେ ଆମର ତଦନ୍ତ ବି ଏବେ ଜାରି ରହିଛି। ଆମେ ଫୁଟେଜ୍ ଆଇଡେଣ୍ଟିଫାଇ କରିକି ଯେଉଁ ବି ମାନେ ଇନଭଲ୍ଭ ରହିବେ, ଆଜ୍ ପର୍ ଲ ଆମେ ଆକ୍ସନ୍।
ଦେଖନ୍ତୁ, ରାଜ୍ୟରେ ସରକାର ବଦଳିଛି। ଯେଉଁ ଲୋକ ସବୁ ଖୁସି ହେଉଥିଲେ କି ଡବଲ ଇଞ୍ଜିନ୍ ସରକାର ବୋଲିକି, କିନ୍ତୁ ଡବଲ ଇଞ୍ଜିନ୍ ସରକାରରେ ବାସ୍ତବରେ କିଛି ନୁହେଁ। ସେ ହେଉଛି ଶିଳ୍ପପତି ପୁଞ୍ଜିପତି ସରକାର। ଇଏ ହେଉଛି ଆଦିବାସୀଙ୍କର ଶୋଷଣ ସରକାର। ଯେଉଁଠି ଯଦି ଓଡ଼ିଶାରେ ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ବାବୁ, ସେ ହେଉଛି ଆଦିବାସୀଙ୍କର ହେଉଛି ଶୋଷଣକାରୀ ମୁଖ୍ୟମନ୍ତ୍ରୀ। ଯେଉଁଥିପାଇଁ କି ଆଜି କଳିଙ୍ଗନଗରରେ ଆଦିବାସୀ ଲୋକଙ୍କୁ ଗୁଡ଼େ କି ଟାଟାର ପୁଷା ଗୁଣ୍ଡମାନେ ଯେଉଁ ଅତର୍କିତ ଭାବରେ ଆକ୍ରମଣ କଲିକି ଆଜି 10-15 ଜଣ ଏଞ୍ଜର୍ଡ ହେଇଛନ୍ତି ଏବଂ ଚିକିତ୍ସିତ ଭାବରେ ଅଛନ୍ତି। ଇଏ ହେଉଛି ଡବଲ ଇଞ୍ଜିନ୍ ସରକାର, କେବଳ ଶିଳ୍ପପତି ପୁଞ୍ଜିପତି ସରକାର, ଯିଏକି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ବାବୁ ହେଉଛି ଆଦିବାସୀ ହୋଇକି ଆଦିବାସୀଙ୍କର ଇଏ ହେଉଛି ଶୋଷଣକାରୀ ମୁଖ୍ୟମନ୍ତ୍ରୀ।
ବି ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଇଏ ହେଉଛି ଆଦିବାସୀମାନଙ୍କର ଭବିଷ୍ୟତ ଶିଳ୍ପାୟନକୁ ନେଇ। ଇଏ ହେଉଛି ଆଦିବାସୀଙ୍କର ମାନେ ମୁଁ ଆପଣଙ୍କୁ କହିବି, ଏ ଦୁର୍ଦ୍ଦଶା, ଏ ଦୁଃଖ ଆପଣ ଦେଖନ୍ତୁ। ମୁଁ ମୋର ସର୍ବସ୍ୱ, ଗୋଟେ ଆଦିବାସୀ ରୂପେ ମୁଁ ମୋର ସର୍ବସ୍ୱ ଜଣଙ୍କୁ ଦାନ କଲି। ଆଉ ଦାନ କଲାବେଳେ ଗୋଟେ କଥା କହିଲି ଯେ ମୁଁ ତମ ଘରେ ବାସନ ମାଜିବି। କ'ଣ ମୁଁ ଯାହାକୁ ସର୍ବସ୍ୱ ଦେଇସାରିଛି, ଆଉ ମୁଁ ତା ଘରେ ବାସନ ମାଜିବା ପାଇଁ ଗୋଟେ କର୍ମ ନିଯୁକ୍ତି ପାଇଁ ମୁଁ ଯେତେବେଳେ ଆପଣଙ୍କ ପାଖକୁ ଆସୁଛି, କ'ଣ ଏଥିପାଇଁ ଗୋଟେ ନିୟମ ହେବା ଦରକାର କି? ଗୋଟେ ଲୋକର ସର୍ବସ୍ୱ ଦେଇସାରିଲା ପରେ ସେ ଯଦି ଆପଣଙ୍କ ଘରେ ବାସନ ମାଜିବା ପାଇଁ ଗୋଟେ ଛୋଟିଆ କର୍ମ ନିଯୁକ୍ତିଟେ ଖୋଜୁଛି, ତ ଏଠିକାର ଆଦିବାସୀ ବର୍ତ୍ତମାନ କ'ଣ କହୁଛନ୍ତି? କମ୍ପାନୀକୁ ସର୍ବସ୍ୱ ଦେଇସାରିଲା ପରେ ତାଙ୍କ ଦୁଆରରେ, ତାଙ୍କ ଘରେ ଗୋଟେ ବାସନ ମାଜିବା ପାଇଁ, ଡେଲି ତାଙ୍କ ପରିବାର ଚଳିବା ପାଇଁ ଗୋଟେ ସାଧାରଣ ଇଏ ଅଛି, ସେଥିପାଇଁ କ'ଣ ଗୋଟେ ଆଦିବାସୀ ଲୋକ ହାଇକୋର୍ଟ ଯିବ କି ଆନ୍ଦୋଳନ କଲା ପରେ ଏଗୁଡ଼ା ସବୁ ସଲ୍ୟୁସନ୍ ଆସିବ? ନିଶ୍ଚୟ ଦୁର୍ଭାଗ୍ୟର ବିଷୟ। ଏ ଯେତିକି ଅଛନ୍ତି ଆମର ରାଜନେତାମାନେ, ଯେଉଁମାନଙ୍କ ହାତରେ ଶାସନ ଡୋରି ଅଛି, ସେମାନେ ଚାହୁଁ ହିଁ ନାହାନ୍ତି କି ଆଦିବାସୀମାନେ ନ୍ୟାୟ ପାଆନ୍ତୁ। ଯଦି ଅନ୍ତରର ସହ ଏ ଆନ୍ତରିକତା ଆଦିବାସୀଙ୍କ ପ୍ରତି ଥାନ୍ତା, ତାହେଲେ ନିଶ୍ଚୟ ତାର ଗୋଟେ ବାଟ ବାହାରିଥାନ୍ତା। କେବେ ବି କୌଣସି ରାଜନୈତିକ ଦଳ ଏବେ ପର୍ଯ୍ୟନ୍ତ ସେଟାକୁ ଅନେଷ୍ଟଲି ନିଜ ଆଦିବାସୀ ଭାଇମାନଙ୍କୁ ସାହାଯ୍ୟ କରିବାର ହାତ ଏବେ ପର୍ଯ୍ୟନ୍ତ ବଢ଼ାଇ ନାହାନ୍ତି। କାରଣ 2006 ଗୁଳିକାଣ୍ଡ ଯେତେବେଳେ ହେଲା, ସେତେବେଳେ ମିଳିତ ସରକାର ଥିଲା, ବିଜେଡ଼ି ବିଜେପି ଦୁଇ ଜଣଙ୍କର ସରକାର ଥିଲା। ଆଗରୁ ବିଜେପି ସରକାର 24 ବର୍ଷ, ବିଜେଡ଼ି ସରକାର 24 ବର୍ଷ ଶାସନ କରିସାରିଲା ପରେ ବର୍ତ୍ତମାନ ବିଜେପି, ତାଙ୍କର ଧାରା ହିଁ ଗୋଟିଏ। କାରଣ ସେଣ୍ଟର ଉପରେ ଯେତିକି ଆମର ବିଜେଡ଼ିରେ ଜିତୁଥିବା ଏମ୍ପି ମାନେ ଯେଉଁଠି ଭୋଟ ଦିଅନ୍ତି, ସେ କେବେ କଂଗ୍ରେସକୁ ଭୋଟ ଦିଅନ୍ତିନି। ସେମାନେ ବିଜେପି, ମୋଦି ସରକାରଙ୍କୁ ସେଠି ଯାଇକି ପ୍ରଧାନମନ୍ତ୍ରୀ ଭାବେ ଚୟନ କରନ୍ତି। ସେ ସରକାର କେବେ ବଦଳି ନାହିଁ। ଏ ଗୋଟେ ଭ୍ରାନ୍ତ ଧାରଣା। ସେ ସରକାର ଯେମିତି ଅଛି, ସେମିତି ହିଁ ଅଛି।
ଆମେ ଉଠିଗଲୁ ତା ମାନେ ନୁହଁ ଯେ ଆଉ କରିବୁନି ଷ୍ଟ୍ରାଇକ୍, କିନ୍ତୁ ଆମର ଷ୍ଟ୍ରାଇକ୍ ଲାଗି ରହିବ, ଆମେ କରିବୁ। ଆମର ହକ୍ ନ ପାଇଲା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରି ଚାଲିବୁ। ତେଣିକି ସେଠି ମାଡ଼ ହଉ କି ଛାଟ ହଉ କି ସେ ମରିଯାଆନ୍ତୁ କି ଆମେ ମରିଯାଉ, ଆମର ହକ୍ ନ ପାଇବା ପର୍ଯ୍ୟନ୍ତ ଆମେ ଛାଡ଼ିବୁନି। କାହିଁକି ସେ ଯଦି ଆମକୁ ଏଇ 5,000 10,000 ଗୋଟେ ଗୋଟେ ଚାକିରି ଦେଇଦେଲେ, ଆମେ ତ ମୂର୍ଖ ଲୋକ। ଆମେ କ'ଣ ତାକୁ ଲକ୍ଷେ 2 ଲକ୍ଷ ଦରମା ମାଗୁଛୁ ନା 40 50 ମାଗୁଛୁ? ନାହିଁ। ସେ ଆମର ଏଇ 5-10 ହଜାର ଟଙ୍କା ଦେଲେ କ'ଣ ସେ କମ୍ପାନୀ ଗରିବ ହେଇଯିବ? ଟାଟା ଗରିବ ତ ହବନି। ତ ଆମକୁ କାହିଁ ଏତେ ସେ ହଇରାଣ କରୁଛି? ତ ଆମ ସ୍ୱାମୀମାନେ ଯଦି ବଞ୍ଚିଥାନ୍ତେ, ସେ ଚାକିରି କରିଥିଲେ ଆଜି 60,000 80,000 ସେ ଦରମା ପାଉଥାନ୍ତେ। ସେ ମରିଗଲାରୁ ଆମେ କେମିତି କ'ଣ ଅଛୁ, କେମିତି ଚଳୁଛୁ, ଛୁଆ କ'ଣ କରୁଛନ୍ତି? କମ୍ପାନୀ କେବେ ବୁଝିଛି? ଟାଟା ବୁଝିଲାନି। ନ ବୁଝିବାରୁ ଆମର ଷ୍ଟ୍ରାଇକ୍ ଚାଲିଛି। ଆଉ ଷ୍ଟ୍ରାଇକ୍ ଆମର ଚାଲିବ, ଚାକିରି ନ ଦେଲା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରିବୁ।
ଯାଜପୁରରୁ ପଦ୍ମନାଭ ବହିଙ୍କ ରିପୋର୍ଟ, ଫୋକସ ପ୍ଲସ।